ଅଦିନିଆ ଝିପିଝିପି ବର୍ଷାରେ ବେହାଲ ଜନଜୀବନ। ପ୍ରଚଣ୍ଡ ଶୀତ ଲହରୀରେ ବୃଦ୍ଧ, ବୃଦ୍ଧା, ଶିଶୁ, କିଶୋର ନିଆଁ ପୁହକୁ କରିଛନ୍ତି ଭରସା। ନୀଳଗିରିରେ 4 ଦିନ ଧରି ଅଦିନିଆ ଝିପିଝିପି ଲଗାଣ ବର୍ଷା ସାଙ୍ଗକୁ ପ୍ରଚଣ୍ଡ ଶୀତ ଲହରୀ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଆଦିବାସୀ ଅଧ୍ୟୁଷିତ ନୀଳଗିରି ସହର ତଥା ଗ୍ରାମାଞ୍ଚଳରେ ପ୍ରଚଣ୍ଡ ଶୀତ ଅନୁଭୂତ ହେଉଥିବା ଦେଖାଯାଇଛି। ଅଦିନିଆ ବର୍ଷାରେ ପରିବା ଚାଷୀମାନେ ବହୁ କ୍ଷତିର ସମ୍ମୁଖୀନ ହେଉଛନ୍ତି। ସହର ତଥା ଗାଁ ଗଣ୍ଡାରେ ବୁଢ଼ାବୁଢ଼ୀ, କିଶୋର କିଶୋରୀ, ଶିଶୁ, ମହିଳାମାନେ ଗାଁ ଛକ, ଘର ଅଗଣା ଏବଂ ବାରଣ୍ଡାରେ ନିଆଁ ଜଳି ସେକି ହେଉଥିବା ଦେଖାଯାଇଛି। ଏପରି ସମୟରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ପାଗର ଦ୍ରୁତ ପରିବର୍ତ୍ତନ ଯୋଗୁଁ ବୟସ୍କମାନଙ୍କ ପାଇଁ ସଙ୍କଟଜନକ ପରିସ୍ଥିତି ସୃଷ୍ଟି କରିବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଶୀତ ପୁଣି ହଠାତ୍ ଗରମ ଦେହ ପାଇଁ ଅନୁକୂଳ ନୁହେଁ। କରୋନା ସଂକ୍ରମଣ ଏବଂ ଏଭଳି ପାଗକୁ ସାବଧାନ ହୋଇ ଚଳିବା ପାଇଁ ସାଧାରଣରେ କୁହାଯାଇଛି। ପ୍ରଚଣ୍ଡ ଶୀତ ଓ କରୋନାର ଭୟ ମକର ପର୍ବକୁ ମଧ୍ୟ ଫିକା ପକାଇ ଦେଇଥିବା ଦେଖାଯାଇଛି। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ। ନୀଳଗିରିରୁ ଲୋକନାଥ ଦଳେଇଙ୍କ ସହ ଜଗନ୍ନାଥ ଦାସଙ୍କ ରିପୋର୍ଟ।